କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ବିଜେଡିର ମିଶ୍ରଣ ପର୍ବ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଜୁନାଗଡ଼ ଓ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବହୁ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କ ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ରାଜ୍ୟସଭା ସାଂସଦ ସୁଜିତ କୁମାର, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ବାରମ୍ବାର ଭୋଟ କରିଛନ୍ତି। ଅନ୍ୟାୟ ଦୁର୍ନୀତି କେବେ ବି ପ୍ରଶ୍ରୟ ଦେଇନାହାନ୍ତି, ଦେବେ ବି ନାହିଁ। ନିଜ ଛାଇକୁ ଆମେମାନେ ତ ଛାଡ଼ନ୍ତୁ, ନିଜ ଛାଇକୁ ବି ସେ କ୍ଷମା କରିବେ ନାହିଁ। ମୁଁ ମା ମାଣିକେଶ୍ୱରୀଙ୍କୁ ପାଖରେ ନିବେଦନ କରୁଛି, ଆପଣମାନେ ଯୋଉ ମୁଖ୍ୟମନ୍ତ୍ରୀ ବିକାଶ ପାଇଁ ଅଣ୍ଟା ଭିଡୁଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ବିକାଶ ପାଇଁ ଅଣ୍ଟା ଭିଡୁଛନ୍ତି, ତାକୁ ଆମେ ସାମାଜିକ ପସନ୍ଦ କରିବେ। ଆଜି ଆପଣମାନେ ଦେଖେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ହୃଦୟରେ କିଭଳି ଭାବରେ ଅଛି ଆଉ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଅଛନ୍ତି।
ହଜାର ହଜାର ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ ଆଜି ସାମିଲ ହେଲେ ଜୁନାଗଡ଼ରେ, କାଲି ଭବାନୀପାଟଣାରେ ସାମିଲ ହେବେ। ପୁରା କଳାହାଣ୍ଡି ବିଜେଡ଼ିମୟ ହେବ। ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରିକି ମିଛ କଥା କହୁଛନ୍ତି, ତାର ନିଶ୍ଚିତ ରୂପରେ ଅନ୍ତ ହେବ।
ଆଜି ହଜାରରୁ ଉର୍ଦ୍ଧ୍ୱ ଜଏନ୍ କରିଛନ୍ତି ବିଜେଡ଼ିରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ବାର୍ତ୍ତାରେ ଅନୁପ୍ରାଣିତ ହେଇକି ଆଜି ବହୁତ ସଂଖ୍ୟାରେ କଳାହାଣ୍ଡିର ବିଭିନ୍ନ, ବିଶେଷ କରି ଯେଉଁ ଜୁନାଗଡ଼ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବହୁତ ହଜାର ହଜାର ସଂଖ୍ୟାରେ ମା ମାନେ, ଭାଇ ଆଉ ଗୁରୁଜନମାନେ ଆଜି ଜଏନ୍ କରିଛନ୍ତି ବିଜେଡ଼ି। ଆମେ ତାଙ୍କୁ ସ୍ୱାଗତ କରୁଛୁ।
ମାନ୍ୟବର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଧର୍ମଗଡ଼ କନଷ୍ଟିଚୁଏନ୍ସି ଏବଂ ଜୁନାଗଡ଼ କନଷ୍ଟିଚୁଏନ୍ସିର ଶହ ଶହ ଜନସାଧାରଣ ବିଜେପି ଏବଂ କଂଗ୍ରେସରୁ ଆସିକି ଯୋଗଦାନ କରିଛନ୍ତି। ଏହା ବିଜେଡ଼ି ପାଇଁ ନିଶ୍ଚିତ ଭାବରେ ଗୋଟେ ସଫଳ କାର୍ଯ୍ୟ ଅଟେ।